ବିଜ୍ଞାନର ସହିତ ତାଳ ଦେଇ ଆଜି ଆମେମାନେ ଏକବିଂଶ ଶତାବ୍ଦୀରେ ଆସି ପହଞ୍ଚିଲେ ବି ବିଜ୍ଞାନ ସମ୍ପର୍କିତ କିଛିଟା ପ୍ରସଙ୍ଗ ଆଜି ବି ଆମ ପାଇଁ ଆଶ୍ଚର୍ଯ୍ୟ ହୋଇ ରହିଛି। ଏଥିମଧ୍ୟରୁ ବଜ୍ରପାତକୁ ଏକ ପ୍ରସଙ୍ଗ ଭାବେ ଆଲୋଚନା କରାଯାଇପାରେ। ଆଜି ବି ବଜ୍ରପାତ ଆମମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର ପ୍ରସଙ୍ଗ। ଆଜି ବି ଆମ ମନରେ ପ୍ରଶ୍ନ ଆସେ ଯେ ବଜ୍ରପାତ କ'ଣ, ବଜ୍ରପାତ କିପରି ହୁଏ, କେଉଁ ସ୍ଥାନରେ ବିଶେଷ କରି ବଜ୍ରପାତ ହୁଏ, କିପରି ଆମେ ଏହା ପ୍ରଭାବ ଓ ଏଥିଜନିତ କ୍ଷତିରୁ ବଞ୍ଚିପାରିବା। କାରଣ ପ୍ରତ୍ୟେକଟି ମଣିଷ ଏହାକୁ ଦେଖିବା ସହ କେବେ ନା କେବେ ଏହାଦ୍ୱାରା ନିଶ୍ଚିତ ପ୍ରଭାବିତ ହୋଇଥିବେ। ତେଣୁ ବଜ୍ରପାତରୁ ବଞ୍ଚିବା ପାଇଁ କେଉଁ ଉପାୟ ଅବଲମ୍ବନ କରାଯିବା ଉଚିତ, ସେ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ସବୁ ବର୍ଷ ଏହି ବଜ୍ରପାତ କାରଣରୁ ହଜାର ଲୋକଙ୍କ ଜୀବନ ଯାଉଛି। ଭାରତ ଦେଶରେ ହିଁ ଖାଲି 2000 ଲୋକଙ୍କ ଜୀବନ ଯାଉଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଗ୍ରାମର ନିବାସୀ ଥିବା ଜଣାଯାଏ। ଭାରତରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ବଜ୍ରପାତ କାରଣରୁ ମୃତ୍ୟୁର ସଂଖ୍ୟା ସର୍ବାଧିକ ବୋଲି ଜଣାଯାଇଥାଏ। ଆକାଶୀୟ ବଜ୍ରପାତ ଏକ ପ୍ରାକୃତିକ ଆପଦା। ଆମ ଧରାପୃଷ୍ଠରେ ପ୍ରତି ସେକେଣ୍ଡ 40ରୁ ଅଧିକ ବଜ୍ରପାତ ପଡ଼ୁଛି। ଆକାଶରୁ ପଡ଼ୁଥିବା ବଜ୍ରପାତ ପ୍ରାୟ 4ରୁ 5 କିଲୋମିଟର ଲମ୍ବା ଥାଏ ଏବଂ ଏହାର ଚମକ ବା ଆଭା 1ରୁ 2 ଇଞ୍ଚ ଚଉଡ଼ା ଥାଏ। ବଜ୍ରପାତ ତାପମାତ୍ରା ସୂର୍ଯ୍ୟର ବାହ୍ୟ ତାପମାତ୍ରା ଟେମ୍ପରେଚରରୁ ଅଧିକ ଥାଏ। ପ୍ରମାଣ ଅନୁସାରେ 17,000 ଡିଗ୍ରୀ ସେଲସିୟସରୁ 27,000 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଏହାର ତାପମାତ୍ରା ଥାଏ। ସାଧାରଣତଃ ଯେତେବେଳେ ବଜ୍ରପାତ ହୁଏ, ଆଲୋକର ଗତି ତୀବ୍ର ହୋଇଥିବା କାରଣରୁ ବଜ୍ରପାତର ଶବ୍ଦ ଶୁଭିବା ପୂର୍ବରୁ ଏଥିରୁ ସୃଷ୍ଟି ଆଲୋକକୁ ଆମେ ପ୍ରଥମେ ଦେଖିଥାଉ, କାହିଁକି ନା ଲାଇଟ୍ର ଗତି ଶବ୍ଦର ଗତିଠାରୁ ଅଧିକ ଥାଏ। ସାଧାରଣତଃ ଏହିଭଳି ପ୍ରସଙ୍ଗରୁ ମନରେ ପ୍ରଶ୍ନ ଆସେ, ତେବେ ବଜ୍ରପାତ କାହିଁକି ହୁଏ? ଏହା ପଛରେ କେଉଁ କାରଣ ଦାୟୀ? ବୈଜ୍ଞାନିକ ଦୃଷ୍ଟିକୋଣରୁ ଆଲୋଚନା କଲେ ଆମେ ଜାଣିପାରିବା ଯେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟର ପ୍ରଖର ରଶ୍ମି ଫଳରେ ଜଳ ବାଷ୍ପ ହୋଇ ଉପରକୁ ବା ବାୟୁମଣ୍ଡଳକୁ ଚାଲିଯାଏ। ଏହି କ୍ରମରେ ଏହି ବାଷ୍ପ ଯେତେବେଳେ 165 ମିଟର ଉପରକୁ ବା ଆହୁରି ଉପରକୁ ଉପରକୁ ଯିବାକୁ ଲାଗେ, ସେତିକି ସେତିକି ଏହାର ତାପମାତ୍ରା କମି କମି ଯାଏ। ଏହି କ୍ରମରେ ଉପରକୁ ଚାହିଁ ଏହି ବାଷ୍ପ ଛୋଟ ଛୋଟ ବରଫରେ ପରିଣତ ହୋଇଯାଏ। ଯେପରି ବହୁଥର ଆମେମାନେ କୁଆପଥର ବର୍ଷାକୁ ଦେଖିଥାନ୍ତି। ବାୟୁମଣ୍ଡଳରେ ଥିବା ଏହି ବରଫ ଯେତେବେଳେ ପବନ ଫଳରେ ପରସ୍ପର ସହିତ ଧକ୍କା ଖାଆନ୍ତି, ସେତେବେଳେ ଏହି ଧକ୍କାରୁ ସୃଷ୍ଟି ଘର୍ଷଣ ଫଳରେ ଷ୍ଟାଟିକ୍ ବିଦ୍ୟୁତର ଉତ୍ପନ୍ନ ହୋଇଥାଏ ଏବଂ ଏହି କରେଣ୍ଟର ପଜିଟିଭ୍ ଚାର୍ଜ ଉପରକୁ ଉଠିଯାଏ ଏବଂ ନେଗେଟିଭ୍ ଚାର୍ଜ ତଳକୁ ଚାଲିଆସେ। ଏହି ନେଗେଟିଭ୍ ଚାର୍ଜ ତଳକୁ ଆସିବା ପରେ ପଜିଟିଭ୍ ଚାର୍ଜକୁ ଖୋଜିଥାଏ। ଏହି କ୍ରମରେ ଭୂମିରେ ଥିବା ଘାସ ଯେତେବେଳେ ପବନ ଫଳରେ ପରସ୍ପର ସହ ଧକ୍କା ଖାଇ ଘର୍ଷଣ ସୃଷ୍ଟି କରେ, ସେତେବେଳେ ଏଥିରୁ ଷ୍ଟାଟିକ୍ ବିଦ୍ୟୁତର ଉତ୍ପନ୍ନ ହେବା ଫଳରେ ବଜ୍ରପାତ ଘାସ ଉପରେ ପଡ଼େ। ଅର୍ଥାତ୍ ଏଠି ଘାସରୁ ପଜିଟିଭ୍ ଚାର୍ଜର ସୃଷ୍ଟି ପ୍ରସଙ୍ଗକୁ ଆମେ ଗ୍ରହଣ କରିପାରିବା। ଏହି କ୍ରମରେ କେବଳ ଘାସରୁ ନୁହେଁ, ଯେଉଁଠି ବି ପଜିଟିଭ୍ ଚାର୍ଜ ମିଳେ, ସେଠି ଏହି ନେଗେଟିଭ୍ ଚାର୍ଜ ରୂପକ ବଜ୍ରପାତ ଆକର୍ଷିତ ହୋଇଥାଏ। ଏହି ବଜ୍ରପାତର 10 କୋଟି ଭୋଲ୍ଟ ଥିବା ଜଣାଯାଏ, ଯେଉଁଥିରେ 10,000 ଏମ୍ପିଆର କରେଣ୍ଟ ପ୍ରବାହିତ ହେଉଥିବା ମଧ୍ୟ ଜଣାଯାଏ। ଏହାକୁ ଆଉ ଟିକେ ସ୍ପଷ୍ଟ ଭାବେ ବୁଝିବା ପାଇଁ ଏକ ତୁଳନା କରାଯାଇପାରେ ଯେ ଆମେମାନେ ଘରେ ଯେଉଁ ବିଦ୍ୟୁତର ବ୍ୟବହାର କରୁ, ତାହା ମାତ୍ର 220 ଭୋଲ୍ଟର ହୋଇଥାଏ। ଏହି କ୍ରମରେ 10 କୋଟି ଭୋଲ୍ଟ କେତେ ଅଧିକ ହେବ, ତାହା ଅନୁମାନ କରାଯାଇପାରେ। ଏବେ ଜାଣିବା ଯେ ଏହି ବଜ୍ରପାତ ବେଳେ ଶବ୍ଦ କାହିଁକି ହୁଏ। ଏହି ଆଲୋକତାର ତାପମାତ୍ରା ପାଖାପାଖି 30,000 ଡିଗ୍ରୀ ସେଲସିୟସ୍ ହୋଇଥିବା ଜଣାଯାଏ ଏବଂ ବାୟୁମଣ୍ଡଳରେ ଥିବା ବର୍ଷାର ବିନ୍ଦୁ ଥଣ୍ଡା ହୋଇଥାଏ। ଏହି କ୍ରମରେ ଯେତେବେଳେ ଗୋଟିଏ ଉତ୍ତପ୍ତ ବସ୍ତୁ ଶୀତଳ ବସ୍ତୁ ସଂସ୍ପର୍ଶରେ ଆସେ, ତେବେ ଶବ୍ଦ ସୃଷ୍ଟି ହେବା ସ୍ୱାଭାବିକ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେମାନେ କୌଣସି ଗରମ ଲୁହା ରଡ଼କୁ ପାଣିରେ ପକାଇଥାନ୍ତି। ତେଣୁ ଏହି ବଜ୍ରପାତରୁ ବଞ୍ଚିବା ପାଇଁ ବୈଜ୍ଞାନିକ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଲାଇଟନିଂ ରଡ଼ର ଆବିଷ୍କାର କରିଥିଲେ, ଯାହା ସାଧାରଣତଃ ତମ୍ବାରେ ନିର୍ମିତ, ଯାହାକୁ ଆମେମାନେ ଆମର ଘର ଛାତ ଉପରେ ଲଗାଇ ପାରିବା। ଏହାର ତାରକୁ ସଂଯୋଗ କରି ଭୂମି ମଧ୍ୟରେ ବିଛାଇ ଦେଇପାରିବ, କାରଣ ବଜ୍ରପାତ ବେଳେ ତାହାର ବେଗ ଯେତେ ଅଧିକ ହେଉ କମ୍ ହୋଇଯାଏ। ଏହି କାରଣରୁ ଟେଲିଫୋନ୍ ଟାୱାରରେ ମଧ୍ୟ ଏହିପରି ଲାଇଟନିଂ ରଡ଼ର ବ୍ୟବହାର ହୋଇଥାଏ, ଯାହାଦ୍ୱାରା ଯଦି ବଜ୍ରପାତ ହୁଏ, ତେବେ ବିଛାଯାଇଥିବା ତାର ଦ୍ୱାରା ଏହାର ପ୍ରଭାବ ଭୂମିକୁ ଚାଲିଯିବ ଏବଂ ଟାୱାରର କୌଣସି କ୍ଷତି ହେବ ନାହିଁ। ଏବେ ଆମେ ଜାଣିବା ଯେ ବଜ୍ରପାତ ସମୟରେ କ'ଣ ସାବଧାନତା ଅବଲମ୍ବନ କରିବା। ନମ୍ବର 1, ମୋବାଇଲ ଫୋନରେ କଥା ହେବା ନାହିଁ। ନମ୍ବର 2, ନଦୀ ପୋଖରୀ ପାଖରେ ଛିଡ଼ା ହେବା ନାହିଁ। ନମ୍ବର 3, ଗଛ କିମ୍ବା କୌଣସି ଟାୱାର, ଇଲେକ୍ଟ୍ରିକ୍ ପୋଲ୍ ତଳେ ଛିଡ଼ା ହେବା ନାହିଁ। ନମ୍ବର 4, ବଜ୍ରପାତ ସମୟରେ ଖୋଲା ଆକାଶ ତଳେ ଦୌଡ଼ିବ ନାହିଁ। ନମ୍ବର 5, ବିଜୁଳି ଦ୍ୱାରା ଚାଲୁଥିବା ଉପକରଣ ବା ଧାତୁରେ ବନିଥିବା ଯନ୍ତ୍ରକୁ ବ୍ୟବହାର କରିବ ନାହିଁ। ଏହି ସାବଧାନତା ଅବଲମ୍ବନ କଲେ ଆକାଶୀୟ ବଜ୍ରପାତଠୁ ଆପଣ ସୁରକ୍ଷିତ ରହିପାରିବେ।
ପୁଣି ଦେଖା ହେବ ସାଙ୍ଗମାନେ, ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।